ଧମାଲ କରୁଛି କାନ୍ତାରା ଚାପ୍ଟର 1। ଲୋମଟାଙ୍କୁରା କାହାଣୀ ସାଙ୍ଗକୁ ଅଭିନୟ। 2025ର ସବୁଠାରୁ ଦମଦାର ସିନେମା। ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିଲା 2022 ମସିହାର କାନ୍ତାରା ଚଳଚ୍ଚିତ୍ର। ବର୍ତ୍ତମାନ କିଛି ଶତାବ୍ଦୀ ପୂର୍ବ ସମୟର କାହାଣୀକୁ ନେଇ ମୁକ୍ତିଲାଭ କରିଛି କାନ୍ତାରା ଚାପ୍ଟର 1। ପ୍ରଥମ ଚଳଚ୍ଚିତ୍ର ଭଳି ଏହା ମଧ୍ୟ ଇତିହାସ, ପୁରାଣ, କାଳ୍ପନିକ ଗାଥାର ଭରପୁର ସମ୍ମିଶ୍ରଣ। ଏଥିରେ ଶକ୍ତି, ସଂଘର୍ଷ, ପ୍ରତିରୋଧ, ବିଶ୍ୱାସଘାତକତା ଭଳି ବିଷୟଗୁଡ଼ିକୁ ଅବତାରଣା କରାଯାଇଛି। ଏହାର ଏକ ପ୍ରଶଂସନୀୟ ଦିଗ ହେଉଛି ନିର୍ମାତା ତଥା ମୁଖ୍ୟ ଅଭିନେତା ରିଷଭ ସେଟ୍ଟୀ, ଯିଏକି ଏହି ଚଳଚ୍ଚିତ୍ର ଜରିଆରେ ଏକ ନୂଆ କାହାଣୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବିଶେଷ କରି ଏହାର ଆକ୍ସନ ଦୃଶ୍ୟଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ଆମୋଦିତ କରୁଛି। କାନ୍ତାରା ନାମକ ରହସ୍ୟମୟ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥାନ କରୁଥିବା ଆଦିବାସୀ ସମ୍ପ୍ରଦାୟ ଏହି କାହାଣୀର କେନ୍ଦ୍ରବିନ୍ଦୁ ଅଟନ୍ତି। ଏହି ସମ୍ପ୍ରଦାୟ ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ତେବେ ଏହି ଚଳଚ୍ଚିତ୍ରରେ ରିଷଭଙ୍କ ସମେତ ଜୟରାମ, ରୁକ୍ମିଣୀ ବସନ୍ତ, ରାକେଶ ପୂଜାରୀ, ଗୁଲସନ ଦେବୟା ପ୍ରମୁଖ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପ୍ରଭାବଶାଳୀ ଅଭିନୟ ପ୍ରଦର୍ଶନ କରିଛନ୍ତି। କାନ୍ତାରା 2022 ପାଇଁ ରିଷଭ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଏହି ଚଳଚ୍ଚିତ୍ରର ଦୁଇଟି ଗୀତ ଓ ପୃଷ୍ଠଭୂମି ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବି ଅଜନୀଶ ଲୋକନାଥ, ଯିଏକି କାନ୍ତାରା ସିନେମାର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହି ଚଳଚ୍ଚିତ୍ରଟି ମୂଳତଃ କନ୍ନଡ଼ ଭାଷାରେ ନିର୍ମିତ ହୋଇଥିଲେ ମଧ୍ୟ ଏକା ସମୟରେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଭାଷାରେ ମଧ୍ୟ ମୁକ୍ତିଲାଭ କରିଛି। ପ୍ରଥମ ଦିନରେ ଏହା ଭାରତରେ 60 କୋଟି ଟଙ୍କା ଆୟ କରି ଏ ବର୍ଷର ଅନ୍ୟତମ ସଫଳ ଚଳଚ୍ଚିତ୍ରର ମର୍ଯ୍ୟାଦା ହାସଲ କରିସାରିଲାଣି। Bureau report, Prabhab news.